Slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna
ତ ଫ୍ରେଣ୍ଡସ୍, ମୁଁ ତ ପହଞ୍ଚି ଯାଇଛି ସିଲ୍କ ସିଟି ବ୍ରହ୍ମପୁରରେ। ଆଉ ଷ୍ଟେସନରୁ ମାତ୍ର 4-5 କିଲୋମିଟର ଭିତରେ ଗୋଟେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ଯେଉଁଠିକି ବଢ଼ିଆ ବଢ଼ିଆ ମାନେ ଖାଇବା ମିଳେ ବ୍ରେକଫାଷ୍ଟ। ତ ମୋ ସାଙ୍ଗ ଯେହେତୁ ସଜେଷ୍ଟ କଲା, ନିହାତି ଆସନ୍ତୁ ଟିକେ ଭିଡ଼ିଓକୁ, ସେ ମୋତେ ସଜେଷ୍ଟ କଲେ ଭାଇ, ତ ସେଥିପାଇଁ ମୁଁ ଆସିଛି ଏବେ ଚେନ୍ନାଇ ଏକ୍ସପ୍ରେସ୍ ଆଉ ସାଉଥ୍ ଇଣ୍ଡିଆନ୍ ହୋଟେଲ। କାହିଁକି ମାନେ ଏଇଠି କ'ଣ ଅଛି ଖାଇବା ଆମେ ଏବେ?
ଏଇଠି 7 MM ଦୋସା ବୋଲି ଅଛି ଗୋଟେ, ସେଠି ଫେମସ୍ ହେଇଛି ଏବେ, ଏଠି ଆସନ୍ତି, ଏଇଠି ବି ଆଣନ୍ତି ବହୁତ ଟ୍ରାଏ କରିବେ।
ହଁ, 70 mm ବଡ଼ ଦୋସା ପୁରା। ମୁଁ ତ ଏତେ ବଡ଼ ଦୋସା ଖାଇନି, କିନ୍ତୁ କହୁଥିଲେ କି ବହୁତ ବଡ଼ ଦୋସାଟା। ତ ଦେଖିବା କେମିତି କ'ଣ ଦୋସା ଆଉ ଖାଇକି କହିବା ଟେଷ୍ଟ କରିକି। ତ let's go. Introduce କରିଦେଉଛି ଭାଇଙ୍କୁ, ଅମର ଭାଇ, ସାଙ୍ଗ ମାନେ ଆଙ୍କର ବେଷ୍ଟ ଫ୍ରେଣ୍ଡ। ତ ଆଜି ଟିକେ କୋଅର୍ଡିନେଟ୍ କରିବେ ଆମ ସହିତ, କାହିଁକି ନା ସେ ଟିକେ ଜାଣିଛନ୍ତି ବେଶୀ ଏ ଜାଗା ବିଷୟରେ। ସେ ହିଁ ମୋତେ ଆକ୍ଚୁଆଲି ଏଇଠିକି ନେଇକି ଆସିଲେ। ଏଇଟା ହେଉଛି ଗାନ୍ଧୀନଗର, ଗାନ୍ଧୀନଗର ଚେନ୍ନାଇ ଏକ୍ସପ୍ରେସ ରେଷ୍ଟୁରାଣ୍ଟରେ ଅଛୁ, ଯୋଉଠିକି 70 mm ଦୋସା। କ'ଣ କହିବି କୁହ? ପୁରା ଦେଖିକି ପୁରା ମାନେ ଏତେ ବଡ଼ ଚଟନି, ଏଇଟା ବୋଧେ ସମ୍ବର, ଏଇଟା ଡାଲ, ଏଇଟା ଚଟଣିଟା, ଆଉ ଏଇଟା ଗୋଟେ ଦେଇଛନ୍ତି କଣ ମିକ୍ସଟା ଗୋଟେ କଣ ଦେଇଛନ୍ତି।
ଡାଲ। ଏଇଟା ଚଟଣି।
ଆଉ ଆଜ୍ଞା ଆଗେ ଖାଇସାରୁ, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ଷ୍ଟାର୍ଟ ଟୁଟ୍ ପଡ। କୋଉଠୁ ନେଇକି ଖାଇବୁ ଆଜ୍ଞା ଜଣା ପଡୁନି, ପୁରା ମାନେ ଏତେ ବଡ। ସେଥି ଯୋଗୁ ମୁଁ ମାନେ କହିଲେ କି ଗୋଟେ ଅର୍ଡର କରିବା, ଖାଇ ମାନେ ଯଦି ଆଉ ଖାଇବାକୁ ଇଚ୍ଛା ହବ ଦେନ୍ ଖାଇବା। ତ ଏତେ ବଡ ହେଲାନି ନା। ଚଟଣିଟା ବି ବଢିଆ ଟେଷ୍ଟ ଅଛି।
ଖାଇଯାଅ ଖାଇଯାଅ, ଦୋସାର ଗୁଣ ଗାଇଯାଅ।
ଖାଇଯାଅ ଖାଇଯାଅ, ଏତେ ବଡ 70 mm ଦୋସାର। ଏଇଟା ମଝିରେ ରଖିଦେବା ସେ ହାତ।
Gonna learn the consequence of being
ଏଇଟା କ'ଣ ମାନେ ମେନ୍ ମସଲା ଆଇଟମ୍ ଆର ଏଇଟା ବହୁତ ଗୁଡା ସବୁ ଇନଗ୍ରିଡିଏଣ୍ଟସ୍ ପଡିଛି, ମିକ୍ସଚର ପଡିଛି। ଏଇଟା କ'ଣ ଆଳୁ ଚିଜ୍ ଟିକେ ପଡିଛି ନା?
ଆଳୁ ଚିଜ୍ ପଡିଛି।
ହଁ, ପଡିଛି। ଏଇଟା ହଉଛି ସ୍ପେଶାଲ ମସଲା, ଯୋଉଟା କି ବହୁତ ବହୁତ ବଢିଆ ଟେଷ୍ଟ ଅଛି। ଚଟଣିଟା ବି ଭଲ ଅଛି। ମୁଁ ସମ୍ବରଟା ଟ୍ରାଏ କରିନି। ଆଗରୁ କେବେ ଏଇଠି ଖାଇଥିଲେ ନା?
ନା, ଏଇଟା ଫାର୍ଷ୍ଟ ଟାଇମ୍।
ଏଇଠି ଫାର୍ଷ୍ଟ ଟାଇମ୍ ନା? ଜାଣିଲ କିନ୍ତୁ ଏଠି ଏତେ ଭଲ ଟେଷ୍ଟ ମାନେ ମିଳେ ବୋଲି?
ଫ୍ରେଣ୍ଡ ରେଫର କଲେ, ଫ୍ରେଣ୍ଡ କହିଲେ କି ସେଇଠି ଯା, ତ ନେଇକି ଆସିଲି।
ମାନେ କ'ଣ ବ୍ରହ୍ମପୁର ଲୋକମାନଙ୍କ ପାଇଁ ପୁରା ତ ବହୁତ ବଢିଆ। ଆଉ ଏତେ ବଡ ବଡ ଦୋସା ଏଠି ପୁରା ମିଳୁଛି, ଆସିବେ ଖାଇବେ ପୁରା ମନ ଇଚ୍ଛା। ଆଉ ଯୋଉମାନେ ଟୁରିଷ୍ଟ ପିପୁଲ, ଯୋଉମାନେ ସବୁ ଟୁରିଷ୍ଟ, ସେମାନେ ବି ଆସିବେ ଖାଇବେ ପୁରା। ଆଉ ନା ତ ବାହୁବଲି ଦୋସା ହବା କଥା। ହଁ, ଖାଇଦେଲା ଇଡଲି ସମ୍ବର, ଆଉ ଦୋସା ଖାଇପାରିବନି, ଆଉ ଯାଉନି ତାର। ଆପଣମାନଙ୍କୁ ମୁଁ ଲୋକେସନଟା ବି ଦେଇଦେବି, କଥା ହେଇଯିବି ଭାଇନାଙ୍କ ସହ ପ୍ରପର ଲୋକେସନ। ଆଉ ଏଇଟା ହେଉଛି ନର୍ମାଲ ଦୋସାଟା ନା 149 ଯୋଉଟା?
ଏଇଟା ହେଉଛି ନର୍ମାଲ ଦୋସା। ଆଉ ଗୋଟେ ସ୍ପେଶାଲ ଅଛି ଚେନ୍ନାଇ ଏକ୍ସପ୍ରେସର, ଯୋଉଟାକି 200। ସେଥିରେ ଆହୁରି ବହୁତ ସାରା ମାନେ ସ୍ପେଶାଲ ମସଲା ରହିବ ଆଉ ଟିକେ ବି ଆଇଟମ୍ ରହିବ। ଆକ୍ଚୁଆଲି ଆମେ ଖାଇପାରିବୁନି ବୋଲି ତ ସେଥିପାଇଁ ନର୍ମାଲଟା ଅର୍ଡ଼ର କଲୁ। ଚେହେରା ଦେଖିକି ଜାଣିପାରୁଥିବେ, ଆଉ ଚେହେରା ଦେଖିକି ଜାଣିପାରୁଥିବେ ଖାଇବା, ସେଥିଯୋଗୁଁ ଆମେ ବଡ଼ ଅର୍ଡ଼ର କଲୁନୁ। ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କିଏ, ରଜନୀକାନ୍ତ, ମୋର ପସନ୍ଦ, ମୋର ଫେଭରାଇଟ୍। ଆଉ ଜଣେ ଯିଏ ମୋର ଫେଭରାଇଟ୍ ସେପଟେ ଅଛନ୍ତି, ବିକ୍ରମ ମୁଭି। ଚେନ୍ନାଇ ଏକ୍ସପ୍ରେସର ସ୍ପେଶାଲ ଦୋସା ମୁଁ ଟ୍ରାଏ କଲି, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଟିକେ ମ୍ୟାଡ଼ାମକୁ ପଚାରିଦେବା ଦୋସା ବିଷୟରେ ଟିକେ ଅଧିକ କିଛି ଜାଣିବା ପାଇଁ। ମ୍ୟାଡ଼ାମ, ସ୍ପେଶାଲ ଦୋସା ଏତେ ଟେଷ୍ଟି କେମିତି, ମାନେ କ'ଣ ସବୁ ରହୁଛି ସେଥିରେ?
ସ୍ପେଶାଲ ଦୋସାରେ ଆମର କାଜୁ ପନିର ବଟର ମସଲା ପଡ଼ୁଛି, ଯେଉଁଟାକି ସ୍ପେଶାଲ ଆସୁଛି। ଆଉ ନର୍ମାଲରେ ଖାଲି ମସଲାଟା ଆସୁଛି। ସେଇଟା ପାଇଁ ଟିକେ ସ୍ପେଶାଲ ରହୁଛି ଆଉ ଟେଷ୍ଟ ଆସୁଛି ଆଉ କାଜୁ ପନିର ବଟର।
କେତେ ଲୋକ ଏଠି ଆସନ୍ତି? ଦୋସାଟା ବେଶୀ ଡିମାଣ୍ଡ?
ହଁ, ସ୍ପେଶାଲ ଦୋସା ହିସାବରେ ଡିମାଣ୍ଡ ପାଇଁ ବହୁତ ବହୁତ ଡିମାଣ୍ଡ ଅଛି।
ଲୋକେସନଟା ଟିକେ ଭିଉଅର୍ସ ମାନଙ୍କୁ କହିଦେବେ, କାହିଁକିନା ମୁଁ ଯେହେତୁ ନୂଆ ଆସିଛି ନା, ଆକ୍ଚୁଆଲି ମୁଁ ଭୁବନେଶ୍ୱରରୁ ଆସିଛି, ଜାଣିନି।
ଆମର ଏଇଟା
ଲୋକେସନଟା ଆପଣ ଟିକେ କହିଦେବେ।
ଆମର ଏଇଟା ଗାନ୍ଧୀନଗର ସେକେଣ୍ଡ ଲାଇନ୍, DAV school.
ଜମା 4ରୁ 5 କିଲୋମିଟର, ଆରାମସେ ଆସିକି ଏଇଠି ପୁରା ମାନେ 70 ଏମ୍ଏମ୍ର ପୁରା ବାହୁବଲି ଭଳିଆ ଦୋସା ଆସିକି ପୁରା ଖାଇପାରିବେ, ପୁରା ଏନ୍ଜୟ କରିପାରିବେ। ଆଉ ବହୁତ ଭଲ ଲାଗିଲା। ଆଉ ଦୋସା ସାଥିରେ ଆଉ ସବୁ କ'ଣ କ'ଣ ଅଛି?
ଆମର ପୁରୀ ଅଛି, ବଡ଼ା ସାମ୍ବର ଅଛି, ଦହି ବଡ଼ା, ସାମ୍ବର ବଡ଼ା।
ବ୍ରେକଫାଷ୍ଟ, ଲଞ୍ଚ ବି?
ବ୍ରେକଫାଷ୍ଟ ଆଉ ଲଞ୍ଚ ନାଇଁ, ଲଞ୍ଚ ବ୍ରେକଫାଷ୍ଟ ହେବ, ନେକ୍ସଟ ମନ୍ଥରେ ଲଞ୍ଚ ହେବ। ଆଉ ଡିନର ହେଉଛି ଆମର ବିରିୟାନୀ, ଫ୍ରାଏଡ଼ ରାଇସ୍, ରୁଟି, ପରଟା, କରି ଆଇଟମ୍।
କେବଳ ଲଞ୍ଚଟା ଇଏ?
ଲଞ୍ଚ ହେଉଛି।
ବ୍ରେକଫାଷ୍ଟ ଭେରାଇଟି ଆଇଟମ୍ ରହୁଛି, ଲଞ୍ଚଟା ନେକ୍ସଟ ମନ୍ଥରୁ ଷ୍ଟାର୍ଟ ହେବ। ଆଉ ଡିନରରେ ବି ପୁରା ଭଲ, ଯେମିତି କହିଲେ ମ୍ୟାଡ଼ାମ୍। ବହୁତ ଭଲ ଲାଗିଲା ଆସିକି, ସ୍ପେଶାଲ ଦୋସା ବି ଟ୍ରାଏ କଲି। ଲୋକେସନ୍ ତ କହିଦେଲେ, ମାତ୍ର 4ରୁ 5 କିଲୋମିଟର, 4ରୁ 5 କିଲୋମିଟର ପୁରା ଷ୍ଟେସନ ପାଖରୁ। ହୋଟେଲର ମାନେ ଏନଭାରମେଣ୍ଟ ବହୁତ ଭଲ, ହାଇଜିନ୍ ବି ଆପଣମାନେ ଦେଖିଥିବେ ବହୁତ ଭଲ, ଆଉ ବହୁତ ଭଲ କୋଅପରେଟିଭ୍ ବି ଯେଉଁ ସବୁ ସେଫ୍ମାନେ ଅଛନ୍ତି। ତ ନିହାତି ଯଦି ଆସୁଛନ୍ତି ବ୍ରହ୍ମପୁର ଟ୍ରିପ୍ରେ କେବେ, ତାହେଲେ ଚେନ୍ନାଇ ଏକ୍ସପ୍ରେସ୍ ଗାନ୍ଧୀନଗରରେ ଅଛି। ନିହାତି ଥରେ ଟ୍ରାଏ କରନ୍ତୁ 70 ଏମ୍ଏମ୍ର ସ୍ପେଶାଲ ଦୋସା। ନର୍ମାଲ ବି ଅଛି। ତ ଦେଖିବା, ଆହୁରି ବହୁତ ଗୁଡ଼ା ବୁଲାବୁଲି ଅଛି ବ୍ରହ୍ମପୁରରେ। ଏବେ ଟିକେ ବ୍ରେକଫାଷ୍ଟ ମାନେ ଖାଇବା ତ ସବୁ ସରିଲା, ଏବେ ଯିବା ଟିକେ ବୁଲାବୁଲି କରିବା। ଯୋଡ଼ି ହେଇ ରୁହନ୍ତୁ ମୋ ସହିତ।